ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଚିଙ୍କି ଏବଂ ଆପଣମାନେ ଦେଖୁଛନ୍ତି କ୍ୟୁଟି ଓଡ଼ିଆ ଝିଅ। ତ ଆପଣମାନେ ଯେମିତି ମୋ ମେନ୍ ଗାର୍ଡେନର ପାର୍ଟ 1 ଏବଂ ପାର୍ଟ 2 ଦେଖିଦେଇଥିଲେ, ତ ଆଜି ମୁଁ ନେଇକି ଆସିଛି ପାର୍ଟ 3। ଯେମିତିକି ମୁଁ ଆପଣଙ୍କୁ କହିଥିଲି ପାର୍ଟ 2ରେ କି ମୋ ପାର୍ଟ 2ର ଆଉ ଭିତର ମେନ୍ ଗାର୍ଡେନର ଭିତର ତ ଦେଖେଇଦେଲେ ବହୁତ ବଡ଼ ଭିଡ଼ିଓଟା ହେଇଯିବ ଏବଂ ଆପଣ ବି ଦେଖିବେ ବୋର୍ ଲାଗିବ। ତ ମୁଁ ପାର୍ଟ 3 ଆଣିବି କହିଥିଲି, ତ ମୁଁ ଆଜି ନେଇକି ଆସିଛି ମୋର ମେନ୍ ଗାର୍ଡେନର ପାର୍ଟ 3 ପାର୍ଟ। ତ ମେନ୍ ଗାର୍ଡେନର ଆମର ଭିତରେ କେଉଁ କେଉଁ ଫୁଲ ଲାଗିଛି, କ'ଣ ଅଛି, ଚାଲନ୍ତୁ ଦେଖିବା। ତ ଏଇଟା ଲାଗିଛି, ଏଇ ଲାଇନରେ ଆମର ଲାଗିଛି କେବଳ ପାଲ୍ମ ଗଛ। ଆଉ ଏଇଟା ଗୋଟେ ପ୍ରକାରର ଗଛ ଲାଗିଛି, ୟାର ପତ୍ର ବହୁତ ସ୍ମୁଥ ଅଛି। ଆଉ ଏଇଠି ଆମର ଲାଇନରେ ପୁରା ପାମ୍ ଲାଗିଛି, ଆଉ ତଳେ କିଛି ଏମିତି ଗଛ ଲାଗିଛି, ଯେମିତିକି ଏଇଟା ସ୍ପାଇଡର ପ୍ଲାଣ୍ଟ। ଆଉ ଏଇଟା ହେଉଛି ସେବତୀ ଗଛ। ଏଇଟା ହେଉଛି ସେବତୀ ଗଛ, କିନ୍ତୁ ଏଥିରେ ଏବେ ଫୁଲ ହେଇନି, ଫୁଲ ହେଲେ ଆହୁରି ବି ବଢ଼ିଆ ଲାଗିବ। ଆଉ ଏଇଟା ହେଉଛି ଆମର ମନି ପ୍ଲାଣ୍ଟ ଗଛ। ଆଉ ତଳେ ଆମର ଏମିତି ସବୁ ସେବତୀ ଲାଗିଛି। ଆଉ ଏଇଠି ଅଛି ଗୋଟେ ପୋଦିନା ପତ୍ର ଭଳିଆ ଗୋଟେ ଗଛ, ୟାର ନାଁ ତ ମୋର ମନେ ନାହିଁ, କିନ୍ତୁ ଏଇଟା ଦେଖିଲେ ପୋଦିନା ପତ୍ର ଭଳିଆ ଲାଗୁଛି, କିନ୍ତୁ ଏଇଟା ପୋଦିନା ପତ୍ର ନୁହଁ। ତ ଏଇଟା ହେଉଛି ବଡ଼ ପାଲ୍ମ ଗଛ। ଆଉ ଉପରେ ଅଛି ଆମର ଦେବଦାରୁ ଗଛ। ତ ଏଇଠି ଏମିତି କେତେଟା ଗଛ ଲାଗିଛି ଲଟା ଲଟା। ଆଉ ଏଇଟା ତ ଆପଣ ଜାଣିଥିବେ, ଏଇଟା ହେଉଛି ସ୍ପାଇଡର ପ୍ଲାଣ୍ଟ। ଆଉ ଏଇଠି ଆମର କେତେଟା ପାଲ୍ମ ଲାଗିଛି ଏବଂ ତଳେ ଆମର ଲଗେଇ ଦେଇଛୁ ଗେଣ୍ଡୁ ଫୁଲ ଗଛ। ଆଉ ଏଇଠୁ ଆମେ ଲଗେଇଛୁ ଗୋଟେ କାଠରେ ଏମିତି ମନି ପ୍ଲାଣ୍ଟ ଗଛ, ବାଉଁଶର ମନି ପ୍ଲାଣ୍ଟ ଗଛ ଲଗେଇ ଦେଇଛୁ ଆମେ। ଏଇଟା କେତେ ସୁନ୍ଦର ଦେଖାଯାଉଛି, ହଁ ଦେଖିପାରିବେ ଆପଣ, ଏଇଟାକୁ ଘରେ ବି ରଖିପାରିବେ। ଆମେ ଏଇଟାକୁ କଲର୍ ଦେଇ ଦେଇଛୁ ଏବଂ ଏଇଥିରେ ଆମେ ମନି ପ୍ଲାଣ୍ଟ ଲଗେଇଛୁ, ବହୁତ ସୁନ୍ଦର ଦେଖାଯାଉଛି। ଆଉ ତଳେ ଏମିତି ଏଇଟା ହେଉଛି, ତ ଆପଣ ଜାଣିଥିବେ, ଏଇଟା ହେଉଛି ଆଲୋଭେରା ଗଛ। ଆଉ ତଳେ ଆମର ସବୁ ଏ ଲାଇନରେ ଆମେ ଲଗେଇ ଦେଇଛୁ ଗେଣ୍ଡୁ ଫୁଲ ଗଛ। ଏଇଥିରେ ବହୁତ କଲର୍ ଅଛି, ଯେମିତି orange colour, yellow colour, red colour. ତ ଏଇଠି ଆମେ ଏମିତି ସବୁ ତଳେ ଲଗେଇ ଦେଇଛୁ ଗେଣ୍ଡୁ ଫୁଲ ଗଛ। ତ ଆପଣ ଦେଖିପାରୁଥିବେ ଆମର ଏଇ ଲାଇନଟାରେ ପୁରା ପାଲ୍ମ ଗଛ ଲାଗିଛି ଏବଂ ତଳେ ସେପଟେ ସେବତୀ, ଏପଟେ ଗେଣ୍ଡୁ ଗଛ ଲାଗିଛି, ଆଉ ତା ଭିତରେ ଭିତରେ କିଛି ନୂଆ ନୂଆ ଗଛ ଲାଗିଛି, ଆପଣ ଦେଖିପାରୁଥିବେ। ତ ଏଇଟା ହେଉଛି ଧଳା ସେବତୀ, ଆପଣ ଦେଖିପାରୁଥିବେ ଏଇଟା କେତେ ସୁନ୍ଦର ଦେଖାଯାଉଛି। ଏଇଟା ବହୁତ ସୁନ୍ଦର ଦେଖାଯାଏ, କିନ୍ତୁ ଏବେ ଏଇଥିରେ ଅଧା ହିଁ ଫୁଲ ଆସିଛି, ଆଉ ଅଧା ସେପଟରେ ଫୁଲ ହେଇନି। ଫୁଲ ହେଲେ ଏଇଟା ଆହୁରି ବି ସୁନ୍ଦର ଲାଗିବ। ତ ଆପଣ ଦେଖିପାରୁଥିବେ ଏଇଟା ଖରା ପଡ଼ୁଛି, ସେଥିପାଇଁ ଏଠି ଆହୁରି ବି ସୁନ୍ଦର ଦେଖାଯାଉଛି। ଆପଣ ବି ଯଦି ଆପଣ ଗାର୍ଡେନରେ ଏମିତି ସେବତୀ ଗଛ ଯଦି ଖରା ଲାଗିବ, ତାହେଲେ ଏଇଟା ବହୁତ ସୁନ୍ଦର ଦେଖାଯିବ। ତ ଏଇଠି ଆମର ଏମିତି କିଛି ଘାସ ଲଗା ହେଇଯାଇଛି, ଦେଖିପାରୁଥିବେ। ଆଉ ଏଇଠି ହଁ, ଏଇଟା ବହୁତ ସୁନ୍ଦର ବି ଦେଖାଯାଉଛି। ଆଉ ଏଇଠି ଆମେ ଏପଟେ ବି ବାମ୍ବୋରେ କାଠରେ ଲଗେଇ ଦେଇଛୁ ମନି ପ୍ଲାଣ୍ଟ ଗଛ, ଆଉ ଏଇଟାକୁ ଆମେ କଲର୍ ବି କରିଦେଇଛୁ, ତ ଆହୁରି ସୁନ୍ଦର ଲାଗୁଛି। ତ ଏଇଟା ଆମେ ଲାଇଟ୍ରେ, ଆମର ଏମିତି ଲାଇଟ୍ ଲାଗିଥିଲା, ଯାହା ରାତିରେ ଏଇଟା ଜଳାଉଛୁ, ତ ଆମର ଲାଇଟ୍ ତଳେ ଏଇଟା ଖାଲି ଲାଗୁଥିଲା, ସେଥିପାଇଁ ବୋଲି ଆମେ ଏଇଟାକୁ ରଖିଦେଇଛୁ। ଆଉ ଏଇ ଲାଇନ୍ରେ ଆମର ଲାଗିଛି ବହୁତ ସାରା କଲରିଂ ଗେଣ୍ଡୁ ଫୁଲ ଛୋଟ ଛୋଟ, ଆପଣ ଦେଖିପାରୁଥିବେ ଏଠି ବହୁତ ସାରା କଲର୍ ଲାଗିଛି, ଯେମିତି ହଳଦିଆ, ଅରେଞ୍ଜ, ରେଡ୍, ରେଡ୍ କଲର୍ର, ଖାଲି ଅରେଞ୍ଜ କଲର୍ର ବି ଲାଗିଛି। ତ ଆମର ଏଇ ଲାଇନ୍ଟା ପୁରା ଏମିତି ଗେଣ୍ଡୁ ଫୁଲରେ ହିଁ ଭରା ହେଇଛି, ତାକି ଆମର ଗୋଟେ ଲାଇନ୍ ପୁରା ଏଇ ଛୋଟ ଗେଣ୍ଡୁ ଫୁଲରେ ଭର୍ତ୍ତି ହେଇଥାଉ। ଆଉ ସେପଟେ ଆମର ସେଇ ଲାଇନ୍ଟା ଲାଗିଛି ସେବତୀ ଗଛ। ଆଉ ସେଗୁଡ଼ାକ ତ ମୁଁ ଆପଣଙ୍କୁ ଦେଖେଇ ଦେଇଥିଲି। ଏଇଠି ଆମର ଏମିତି କିଛି ଶୋ ଗଛ ଲାଗିଛି। ଆଉ ଏପଟେ ଦେଖନ୍ତୁ, ଏପଟେ ଲାଗିଛି ଆମର ବଡ଼ ଗେଣ୍ଡୁ ଫୁଲ, କିନ୍ତୁ ଏଇଟା ଏବେ ଟିକେ ଖରା ହଉନଥିଲା, ବର୍ଷା ହଉଥିଲା ବୋଲି ଟିକେ ଟିକେ ଖରାପ ହେଇଯାଇଛି, ପୋକ ଲାଗିଯାଇଛି। ତ ଏଇଟା ବି ଆପଣ କିଛି ଦିନ ଘରରେ ରହିଲା ପରେ ଏଇଟା ବହୁତ ସୁନ୍ଦର ଦେଖାଯିବ। ଆଉ ଏଇଟା ବହୁତ ବଡ଼ ବଡ଼ ବି ଫୁଲ ହେଉଛି, ଆପଣ ଦେଖିପାରୁଥିବେ। ଆଉ ଆମର ଏଇଠି ଲାଇଟ୍, ଏଇଟା ଲାଇଟ୍ ଅଛି। ଆଉ ୟା ତଳେ ଆମେ ଏମିତି କିଛିଟା ଗଛ ରଖିଦେଇଛୁ, କାରଣ ଲାଇଟ୍ ତଳେ ବି ବହୁତ ଖାଲି ଖାଲି ଲାଗୁଥିଲା, ସେଥିପାଇଁ ଆମେ ଏଠି ଗଛ ରଖିଦେଇଛୁ। ଆଉ ଏଇ ଲାଇନ୍ଟାରେ ଆମେ ଖାଲି ରଖିଛୁ ବଡ଼ ଗେଣ୍ଡୁ ଗଛ। ଏଇଥିରେ ବହୁତ ବଡ଼ ବଡ଼ ଗେଣ୍ଡୁ ହୁଏ। ଏବଂ ଏଇଟା ବି ମୁଁ ଯେମିତି ଆପଣଙ୍କୁ କହିଲି, ବର୍ଷା ହେଇଥିଲା ବୋଲି ଟିକେ ଖରା ନଥିଲା, ତ ଟିକେ ଟିକେ ଫୁଲ ଏଇଟା ଖରାପ ହେଇଯାଇଛି ପୋକ ଲାଗିବାରୁ। ତ ଏଇ ଲାଇନ୍ଟା ଆମର ପୁରା ଅଛି ବଡ଼ ଗେଣ୍ଡୁ ଗଛର, ଆପଣ ଦେଖିପାରୁଥିବେ।
ପୁରା ବଡ଼ ଗେଣ୍ଡୁ ଗଛରେ ଆମେ ଏଇଟାକୁ ଲଗେଇ ଦେଇଛୁ। ଆଉ ଏଇଥିରେ ଆପଣ ଯଦି ଖରା ଟିକେ ଟିକେ ପଡ଼ିବ, ତାହେଲେ ଏଇଟା ଆହୁରି ବି ଗ୍ରୋଥ୍ କରିବ। ଏବଂ ୟାର ଭିତରେ ଆମେ କିଛି ଏମିତି ଲଗେଇ ଦେଇଛୁ ଆଉ କିଛିଟା ଗଛ। ତ ଏଇଟା ହେଉଛି ଆମର ଲନ୍ଟା, ଯେଉଁଥିରେ କି ଆମେ ଏମିତି ଘାସ ଲଗେଇ ଫଟୋ ବି ଉଠାଉ। ଏଇଠି ଫଟୋ ବି ବହୁତ ବଢ଼ିଆ ଆସେ ଖରା ବେଳେ। ତ ଆମେ ଏଇଠି ଏମିତି ଫଟୋ ଉଠାଉ ଏବଂ ଏଇଟା ବହୁତ ସୁନ୍ଦର ଲାଗେ ଫଟୋ ଉଠେଇଲେ। ଆମର ଏଇଠି ଆଉ ଗୋଟେ ଲାଇଟ୍ ଅଛି, ଯାହାର ତଳେ କି ଆମେ ଏମିତି ସ୍ପାଇଡର ପ୍ଲାଣ୍ଟ ରଖିଦେଇଛୁ ଆମ।
Can make me. Can make me move. You can make me move. Can make me.
ତ ଏଇଟା ଥିଲା ଆଜି ମୋର ମେନ୍ ଗାର୍ଡେନର ପାର୍ଟ 3। ଆପଣଙ୍କୁ ଯଦି ମୋର ଏଇ ଭିଡ଼ିଓଟା ଭଲ ଲାଗିଲା, ତେବେ ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରିକି ନିଶ୍ଚୟ କହିବେ ଆପଣଙ୍କୁ ମୋର ଏଇ ପାର୍ଟ 3, ଗାର୍ଡେନର ପାର୍ଟ 3ଟା କେମିତି ଲାଗିଲା। ଆଉ ଏମିତି ମୋ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ବି ନିଶ୍ଚୟ ସବସ୍କ୍ରାଇବ୍ କରିବେ। ତ ମୁଁ ଦେଖାହେଉଛି ମୋର ଅଲଗା ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଏ ନମସ୍କାର ଏବଂ ବାଏ ବାଏ।